ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗକୁ। ଆଜି କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ମୁଁ ବି ବହୁତ ଭଲ ଭାବରେ ଅଛନ୍ତି। ପୁରା ରେଡି ହେଇଯାଇଛି, କାରଣ ବାହାଘର ତ ସିଜନ ଆସିଯାଇଛି ଆଉ ଆମ ଘର ପାଖରେ ଜଣଙ୍କର ବାହାଘର ଆଉ ମୁଁ ଯାଉଛି ତ ଏଠି ଏନ୍ଜୟ କରିବାକୁ। ଚାଲନ୍ତୁ, ମୋ ସହିତ ବାହାଘର ଏନ୍ଜୟ କରିବାକୁ ଆସନ୍ତୁ। ଏଠି ବୋଉ ବସିଛନ୍ତି, ମୁଁ କହୁଛି, ଚାଲନ୍ତୁ ଯିବା। ଆମେ ଆସିକି ଏବେ ପହଞ୍ଚି ଯାଇଛେ ବାହାଘର ଘରେ। ଦେଖନ୍ତୁ, ଏଇଠି ପମି ଦିଦି ସଜବାଜ କରୁଛନ୍ତି। ହାଇ କରିଦେ, ଟିକେ ହାଇ କରିଦେ। हाँ, एडी जो मैंने पिक किया था, तुम्हारे दोस्त जी है, जो है पुष्पा जी है। पुष्पा, हाई कर दो। हाय। ଆମେ ଏବେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଲେଟ୍ ହେଇଯାଇଛି। ସମସ୍ତେ ବାହାରି ସାରିଛନ୍ତି, ମୁଁ ଆଗେ ବାହାରି ଚାଲନ୍ତୁ ଦେଖିବା। ମା ତ ଇଏ ପୁରା ଲାଟ ଭଳିଆ ଖୋଲିକି ଛିଡ଼ା ହେଇଛନ୍ତି। ସିଆଡ଼େ ପୁରା ଦେଖନ୍ତୁ, ଲାଟ ମେକଅପ୍ ଚାଲିଛି, ଦେଖା ହବା ଟିକେ ପରେ।
ବାସ୍, ରେଡ଼ି ହେଇଛି ମାନେ ତ ଫଟୋ ଉଠାଇବାକୁ ପଡ଼ିବ, ଭିଡ଼ିଓ କରିବାକୁ ପଡ଼ିବ। ବାସ୍, ମୁଁ ରେଡ଼ି ହେଇଯାଇଛି। ଏବେ ଫଟୋ ଭିଡ଼ିଓ ଚାଲିଛି ସୁଟ୍। ଦେଖନ୍ତୁ, ବାହାଘରର ଯିଏ ମୁଖ୍ୟ ତାଙ୍କୁ ଆମେ କେମିତି ଦେଖେଇ ପାରିବାନି? ଦେଖନ୍ତୁ, ଆମ ଦୁଲ୍ହା ସାହେବକୁ ଦେଖନ୍ତୁ। ଦୁଲ୍ହା ସାହେବ କେତେ ଖୁସି ଅଛନ୍ତି ଆଉ ଖୁସିରେ ହାଇ ବି କରିଦେଉଛନ୍ତି ମୋତେ। ବାସ୍, ଏବେ ଶୁଭ ମୁହୂର୍ତ୍ତ ଆସିଗଲା, ବର ବାହାରିବ କନ୍ୟା ପାଖକୁ। ଡିଜେ ବି ଷ୍ଟାର୍ଟ ହେଇଯାଇଛି, ସମସ୍ତେ ଡିଜେକୁ ଏନ୍ଜୟ କରିବାକୁ ପଳେଇ ଯାଇଛନ୍ତି। ଆଉ ଏଠି ଦେଖନ୍ତୁ, ଡିଜେରେ ଏତେ ଯାକ ଲାଇଟ୍ ଥିଲା ଯେ ମଣିଷ ବି ଦେଖାଯାଉନାହାନ୍ତି। ଆଉ ଆପଣମାନେ ତାଙ୍କୁ ଦେଖିଥିବେ, ଇଏ ତ ଅନୁଡ଼ ଦେଇ ଆଉ ଜୁଲି କାକି, ଏମାନେ ହାଇ କରିଦେଉଛନ୍ତି, ଆପଣ ବି ହାଇ। ଏଇଟା କ'ଣ ଠିକ୍ କି? ସେମାନଙ୍କୁ କେବଳ ଆପଣମାନେ ଦେଖିବେ, ମୋତେ ଦେଖିବେନି? ମୋତେ ବି ଦେଖିଦିଅନ୍ତୁ। ଏମାନେ ସମସ୍ତେ ଭାବୁଛନ୍ତି ଯେ ଫଟୋ ଉଠା ଚାଲିଛି, କିନ୍ତୁ ଆକ୍ଚୁଆଲି ଭିଡ଼ିଓ ମୁଁ କ୍ଲିକ୍ କରିଦେଇଥିଲି, କିନ୍ତୁ କେହି ଜାଣିନାହାନ୍ତି ଯେ ଭିଡ଼ିଓ କି ଫଟୋ ହେଉଛି। ତାପରେ ଜାଣିଲା ବେଳକୁ ସମସ୍ତେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ତ ଜାଣିଥିବେ, ଇଏ ମୋ ସାଙ୍ଗ ପୁଷ୍ପା। ୟାକୁ ଓଡ଼ିଆ ଆସେ ନା, ହିନ୍ଦୀ ଗୀତ ଗୋଟେ କି ବାଜୁ ନାହିଁ ବୋଲି ସେ ଡ୍ୟାନ୍ସ କରିବାକୁ ରାଜି ହେଉନାହିଁ। ତ ତାକୁ କେତେ କଷ୍ଟରେ ବୁଝଉଛି ମୁଁ, ଚାଲ କୋଉ ବି ଗୀତ ବାଜୁ, ଚାଲ ନାଚିବା।
ଏଠି ଗୋଟେ ଦୁର୍ଘଟଣା ହେଇଗଲା ରେ। ଦୁର୍ଘଟଣା ଏଇଆ କି ଏଠି ଡିଜେ ଗାଡ଼ି ନଉଟି ପଡ଼ିଛି, ସମସ୍ତେ ତାକୁ ଟେକୁଛନ୍ତି ଡିଜେ ଗାଡ଼ିକୁ। ଦୁର୍ଘଟଣା, ଦୁର୍ଘଟଣା ହିଁ ଦୁର୍ଘଟଣା। ଗାଡ଼ିକୁ ଏବେ ଟଣା ଚାଲିଛି। ବାହାଘରରେ ହେଲା ଦୁର୍ଘଟଣା। କଣ ହେଲା ଦୁର୍ଘଟଣା?
ଏଇଠି ଦାଦା ଗାଡ଼ିଟା ପାସ୍ ଭଳିଆ କିଛି କହିପାରୁନି।
ପମି ଦିଦି ତା ବାହାଘର ବିଷୟରେ କହୁଛି, ଗୁରୁବାର ଝିଅ ଆଣିଲେ ଭଲ। କହୁନୁ, ତୁ ଯାଇଥିଲୁ ନା ଗୁରୁବାର?
ହଁ, ମୁଁ ତ ଗୁରୁବାର ଯାଇଥିଲି, ଲକ୍ଷ୍ମୀ ଚାରି ଦେଇଥିଲି।
ଅନ୍ଧାର ଦେଖାଯାଉଛି, ଯାଇକି ତ ଶାଶୁଘର ଲକ୍ଷ୍ମୀ ଭରିଦେଲା, ଏଠି ଲକ୍ଷ୍ମୀ ଛାଡ଼ିକି ଯାଇଛି।
ସେଥିପାଇଁ ତାକୁ କହୁଛୁ ରାତି ପାଇଁ ଆଣି ଆମ ଘରେ ଲକ୍ଷ୍ମୀ ପୁରୀ ଦବ।
ଏଟା ଇଏ ପୁରା ମୁଇଁ ନଣନ୍ଦ।
ଆମ ଘରେ ପୁରୀ ଦବ, କହିଲା ପୁଡା ମୁଇଁ।
ହଁ ପମି ଦିଦି, ଏ ବାହାଘର ଡ୍ୟାନ୍ସ ସରିଲେ ତୁ କାହା ବାହାଘର ନାଚିବୁ କହ?
ମୋ ବାହାଘର ନାଚିବି ମୁଁ ଯାହାର ମୋ ବାହାଘର ହେଇଯାଇଛି, ମୁଁ ନାଚିନେ ମୋର କିଛି ନାହିଁ।
ତୋର ଏବେ ତୁ କାହା ବାହାଘର ନାଚିବୁ କହ?
ମୋ ବାହାଘର
ତୁ ଶଳା ମୋ ବାହାଘର ନାଚିବୁ ନା?
ହଉ, ମୋ ଭାଇ ବାହାଘର ନାଚିବି ମୁଁ ଯାହାର।
ମୋର ମୋ ବାହାଘର, ମୁଁ ମୋ ବାହାଘର ନାଚିବି ମୁଁ ଯାହାର ଫାଟୁଛି ଫାଟୁ। ଏଇଟା କହ ବେ।
ଆଉ ମୁଁ ତ କହୁଛି।
ତୁ ମୋ ବାହାଘର ନାଚିବୁ ନା ନାଇଁ?
ହଁ।
ନାଚିବୁ ତ?
କିଛି କହିବି?
ତୁ କିସ ଦବୁ ମତେ ଆଗେ କହ।
ଦେମି।
ହଁ।
ନେ, ଏଇଟା ନେ, ପଳେଇବି।
ହାର ଦବ ମତେ? ବାह, ଯାହାର ନାଚୁଛୁ ନାଚ। डीजे स्टार्ट। कि हम तुम्हारी शादी में
ମୋତେ ଡିଜେଟା ବହୁତ ଭଲ ଲାଗୁଥିଲା, ସୋ ମୁଁ ଟିକେ ଭିଡ଼ିଓ କରିଦେଲି। ଡିଜେର ନାଁ ଦେଖୁଛନ୍ତି ତ ଆପଣମାନେ? ବାସ୍, ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। କି ନାଚ ଦେଖୁଛନ୍ତି ତ? ପୁରା ପାତାଳ ଫାଟିଯିବ ସେ ଏମିତି ନାଚୁଛନ୍ତି ଲୋକମାନେ। ତ ଆମେ ଏତେ ପର୍ଯ୍ୟନ୍ତ ଡ୍ୟାନ୍ସ ଷ୍ଟାର୍ଟ କରିନୁ, ତ ଜଷ୍ଟ ୱେଟ୍, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ନିଶ୍ଚିତ ଡ୍ୟାନ୍ସ କରିଛୁ, ଦେଖି ଚାଲନ୍ତୁ। ଆଉ ଲୋକମାନେ ଠିକ୍ କୁହନ୍ତି, ଆମେ ଯାଉଛୁ ବରକୁ ନେଇ। ଦେଖନ୍ତୁ କେତେ ଜଣ ଯାଉଛନ୍ତି, ବାଜା ବାଲା, ଡିଜେ ବାଲା, ତୁରି ବାଲା, କେତେ ଲୋକ ଯାଉଛନ୍ତି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ବାସ୍, ବାହାଘର ହିଁ ବାହାଘର, ବହୁତ ଭଲ। ବାହା ହେବ ତ ଏମିତି ସବୁ ଠିକ୍ ଯେ ଇଏ କେଉଁ ପ୍ରକାର ଡ୍ୟାନ୍ସ ଦେଖନ୍ତୁ ଆପଣ ଦେଖିକି ଆପଣ କ'ଣ। ଏଇଟାକୁ ତ ପୁରା ଡ୍ୟାନ୍ସ କୁହାଯାଇ ପାରିବନି, କିନ୍ତୁ ହଁ, ନିଶ୍ଚିତ କୁହାଯାଇପାରିବ ଯେ ଡ୍ୟାନ୍ସ ଷ୍ଟାର୍ଟ ହେଇଛି। ହାତ ଗଡୁଛି ଟିକେ ଟିକେ, ମାନେ ଡ୍ୟାନ୍ସ ୟାକୁ କୁହାଯିବ। କିନ୍ତୁ ଅପେକ୍ଷା କରନ୍ତୁ, ପୁରା ଫୁଲ୍ ଡ୍ୟାନ୍ସ ବି ଅଛି। ଏନ୍ଜୟ କରି ଚାଲନ୍ତୁ ଭିଡ଼ିଓକୁ।
ଇଏ ହେଲା ମୋ ଛୋଟ କୁନି ବରଟିଏ, ଯିଏକି ଡିଜେରେ ଆସିକି ଡ୍ୟାନ୍ସ କରିବାକୁ ଟ୍ରାଏ କରୁଛି, ଯାହାକୁ କୁହନ୍ତି କୋଇଲି ବର। ସେ ଛିଡ଼ା ହେଇଯାଇ
ଝିଅ ଘରେ ପହଞ୍ଚିଗଲେ ଆମେ। ରାତି ଆସିକି 3ଟା ହେଲାଣି। ରାତି ତ କୁହାଯିବନି, ଭୋର ଭୋର ହେଲାଣି। କେତେବେଳେ ଯେ ତାଙ୍କର ବାହାଘର ସରିବ, ଏମାନେ କେତେବେଳେ ଯେ ଯିବେ? ଆସିକି ରାତି 3ଟା ବେଳେ ଆମେ ଆସିକି ପହଞ୍ଚି ଯାଇଛୁ ଝିଅ ଘର। କିନ୍ତୁ ଏତେ ଜୋର ମୋତେ ଭୋକ ଲାଗିଲାଣି ରାତି 3ଟା ବେଳେ। ରାତି 3ଟା ପର୍ଯ୍ୟନ୍ତ କିଏ କୁହନ୍ତୁ ନା କେଉଁଠି ଏତେ ସମୟ ଲେଟ୍ କରିକି ଆସନ୍ତି? ଆମେ ତ ଆସିକି ପହଞ୍ଚି ଯାଇଛୁ। ଏବେ ଯାଉଛୁ ଏବେ ଖାଇବାକୁ। ବହୁତ ଭୋକ, ଖାଇସାରିକି ପୁଣି ଦେଖା କରିବା। ଏତେ ଜୋର ଭୋକ ଲାଗିଥିଲା, ଖାଇବା ଫାଇନାଲି ନେଇ ଆସିଛି। ମୁଁ ଖାଇଦିଏ, ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି ଦେଖା କରିବା। ବାହାଘର ଟିକେ ଦେଖିବା, ବାହାଘର ଟିକେ ଏନ୍ଜୟ କରିବା। ଆଉ ଖିଆଖୁଇ ସରିବା ପରେ ଆମେ ଆସିଛୁ ଏବେ ଭାଉଜଙ୍କୁ ଦେଖା କରିବା ପାଇଁ, ଯିଏକି ଆଉ କିଛି ସମୟ ପରେ ଆମ ଗାଁକୁ ବୋହୂ ହେଇକି ଯିବେ। ଟିକେ ହାଇ କରିଦିଅ ଭାଉଜ। ଡ୍ୟାନ୍ସ କରି କରି ଏତେ ଥକା ହେଇଯାଇଛି ଯେ ଆଉ ଇଚ୍ଛା ହିଁ ହଉନି କିଛି କଥାବାର୍ତ୍ତା ହବା ପାଇଁ। ଏବେ ତ ଖିଆ ପିଆ ସରିଗଲା, ଝିଅ ଦେଖା ବି ସରିଯାଇଛି, ସବୁ କିଛି ସରିଗଲା।
ଆକୁ ଗୋଟେ ଚାପୁଡ଼େ ପିଟିବ।
ୟା କଥା ଶୁଣନ୍ତୁନି, ଏମାନେ ସବୁ ମଜା କରୁଛନ୍ତି ମୋ ସହିତ। ଆଉ ଏବେ ତ କହୁଛି ପାଗଳି ଇଏ।
ଇଏ ଗୋଟେ ପାଗିଳି।
ତୁ ଭଲ ନା, ତୁ ବି ପାଗଳଟା।
ପାଗଳ ହେଇଥାନ୍ତା, ପାଗଳ ନଈଆଡେ ବୁଲନ୍ତି।
ଆରେ ନାଚି ନାଚି ଏମିତି ହେଇଯାଇଛି।
ନଈଆଡେ ବୁଲନ୍ତି।
ତୁ ନଈଆଡେ ବୁଲୁନୁ କି? ବୁଲୁଛୁ ତ। ହଉ, ଥକା ତ ବହୁତ ହେଇଗଲାଣି। ଠିକ ଅଛି, ଏବେ ରଖି ବ୍ଲଗକୁ ଏଣ୍ଡିଂ ନବା। ସିଏ ଏଠି ବସିକି ହସୁଛନ୍ତି, ମତେ ବି ହସଉଛନ୍ତି। ଇଏ ହେଲେ ଜଷ୍ଟ ନୂଆ ନୂଆ ମ୍ୟାରେଡ ପର୍ସନ, ବାହା ହେଇଛନ୍ତି ଏବେ ଏବେ। ଶାଳୀ ମାନେ ଖୋଉଛନ୍ତି କାହାକୁ? କିଏ ହେବେ ଆପଣ ଆଜ୍ଞା? ପିଇଦେ ପିଇଦେ ପିଇଦେ, ରାତି ସାରା ଅନିଦ୍ରା ହେଇକି ବସିବୁ ନା, ପିଇଦେ।
ଏଇଟା ଲାଷ୍ଟ ଶାଳି ଖାଇବା ହେଲା।
ହଁ।
ଶାଳି ଆଙ୍କର କେହି ନାହାନ୍ତି।
ଶାଳୀ ଏଇଟା କହିଲେ।
ଏଇଟା ଲାଷ୍ଟ ଟାଇମ ପାଇଁ ଖାଇବା।
ବରର କିଛି ଦୁଃଖ ତ ନାହିଁ, ସେ ତ ଗାଡି ଭିତରେ ବସି ବସି ଆସିଛି, ଆରାମରେ ବସି ବସିକି ଆସିଲା। ଆମେ ତ ନାଚି ନାଚି ଗୋଡ ହାତ ପୁରା ବଥା ହେଇଗଲାଣି। ଶୋଇ ଯାଇଥିଲା ଗାଡି ଭିତରେ, ସେ ଶୋଇ ଯାଇଥିଲା। କାଇଁ ଆସିଛୁ, କାହିଁକି ବାହା ହେଇତେ ଆସିଛୁ? କାହାକୁ ନେଇକି ଯିବୁ ଟିକେ ଆମକୁ କହ। ଆଜ୍ଞା, ଯିବ ସେ ଏବେ ବେଦିକୁ ପଳେଇ ଯିବ ଯା। ଏ ହାଇ ହସ ଦେ ଟିକେ, ଏବେ ହସୁନୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ଆପଣ ପରିବାରକୁ ଖୁସିରେ ରଖନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।